ଏ ସାବିତ୍ରୀ ଦିନ 9ଟା 10ଟା ବେଳ ହେବ, ମୁଁ ଗାଁ ଆଡ଼େ ଯାଉଛି ଚାଲିକି। ହଠାତ୍ ଗୋଟେ ପିଲାଟେ, ସାନ ଭାଇଟେ ହେବ, ଦୌଡ଼ିକି ଆସିଲା, କହିଲା, ଭାଇ, ଆଉ ସାବିତ୍ରୀ ତମେ ସବୁ କ'ଣ କରୁଛ? ମୁଁ କହିଲି, କ'ଣ କରୁ, ଲକଡାଉନରେ ସାବିତ୍ରୀ କ'ଣ ଗୋଟେ ମଜା ଅଛି ନା ଭାଇ? ଏଇ ସେଇ କଥା ମୁଁ ମୋ ସ୍ତ୍ରୀକି କହିଲି। ମୁଁ କହିଲି, ସାବିତ୍ରୀ ତ ଆଉ ମଜା ନାହିଁ, କ'ଣ ସେଥିରୁ ମିଳିବ, ଯାହା ଯେମିତି ଦୁଃଖେ ସୁଖେ ସେ କରିଦେ। ହଠାତ୍ ମୋ ଉପରେ ଚଢ଼ିକି 8 ଦିନ ପୂର୍ବରୁ ଚଢ଼ିଥିଲା, କହିଲା ମ୍ୟାଚ୍ କରି ମୋ ପାଇଁ ଲୁଗାପଟା ଆଣିବ। ମୁଁ ଦେଖିଲି ସାର୍, ତୋର ତ ଟାକୁଆ ପଡ଼ିଗଲାଣି, ତୋର ତ ଆଗକୁ ଦାନ୍ତ ବାହାରିଗଲାଣି, ତୋର ତ ଭାଇ ମାନେ କେବିନି ଭଲ ଅଛି, ଆଉ କିଛି ଭଲ ନାହିଁ, ତୁ ସବୁଦିନ ପଙ୍କଚର ହେଉଛୁ, ତୋତେ କ'ଣ ଏତେ ତୁ ମ୍ୟାଚ୍ କରି ପିନ୍ଧିଲେ ହେବ ନହେଲେ ନାହିଁ? ହାଁ, ତୋର ପରା ଯୋଡ଼େ ତିନିଟା ଛୁଆ ହେଲାଣି, ତଥାପି ତୋତେ ସାବିତ୍ରୀ କରିବାକୁ ଇଚ୍ଛା? କହିଲା, ଛୁଆଟେ ହିଁ ସାବିତ୍ରୀରେ କ'ଣ ଅଛି, ସ୍ୱାମୀ ପାଇଁ ମୁଁ ସାବିତ୍ରୀ କରୁଛି। ବୋଲେ ଅନେଇଲୁ, ତୁ ଗୋଟେ ସାବିତ୍ରୀ ନୁହଁ, ଗୋଟେ କଞ୍ଚା ସାବିତ୍ରୀ। ହଠାତ୍ ମୋ ମୁଣ୍ଡକୁ ଜୁଟିଗଲା, ମୁଁ କହିଲି ଗୋଟେ କଞ୍ଚା ସାବିତ୍ରୀ ଗୋଟେ ଭିଡ଼ିଓ କରିବା।
ଓଇ। ଓଇ।
ଭାଇ, କଞ୍ଚା ସାବିତ୍ରୀ ଆପଣମାନଙ୍କୁ ଶୁଣିକି ଗୋଟେ ଖରାପ ଲାଗୁଥିବ, ସାବିତ୍ରୀ ସାବିତ୍ରୀ ଗୋଟେ କଞ୍ଚା ସାବିତ୍ରୀ କ'ଣ? କଞ୍ଚା ସାବିତ୍ରୀ ଶୁଣିବେ?
Pikachu.
କଞ୍ଚା ସାବିତ୍ରୀ ହେଲା କ'ଣ, ମାନେ ଆପଣ ଦେଖିବେ ଆମ ଓଡ଼ିଶାରେ ଯେତିକି ବୋହୂ ଅଛନ୍ତି, ବିବାହିତା ଯେତେ ବୋହୂ ଅଛନ୍ତି, ନୂଆ ବାହା ହେଇଛନ୍ତି, ନୂଆ ବାହା ହେବା ଠାରୁ ମାନେ ନନ୍ ଛୁଆ, ଛୁଆ ବାଲା, ଛୁଆ ବାଲା ହଉ, ନନ୍ ଛୁଆ ହଉ, 1 ହଉ, 2 ହଉ, 3 ହଉ, 4, 18 ନଳା ଯିବା ପର୍ଯ୍ୟନ୍ତ ଯେତେ ସବୁ ରହିଲେ ସ୍ତ୍ରୀ ଲୋକ ଦେଖିବେ, ମାନେ ଆଉ କେଉଁ ଦିନ କ'ଣ ମୁଁ କହିପାରିବିନି, କିନ୍ତୁ ସାବିତ୍ରୀ ଦିନ ଦେଖିବେ ସବୁ ଇକ୍ୱାଲ୍, ଏକା ପରି, ଗୋଟିଏ ଭଳିଆ। ମାନେ ସେ ସାବୁନି ହଉ, କାଳି ହଉ କି ହଳଦୀ ଗୁରୁ ଗୁରୁ ରଙ୍ଗର ସେ ବୋହୂଟା ହେଇଥାଉ, କିନ୍ତୁ ସେଦିନ ହଳଦୀ ମାରିକି ସମସ୍ତେ ହଳଦୀ ଗୁରୁଗୁରୁ, ସମସ୍ତେ ବାସ କାହିଁ ପଡ଼ିଛି ଆଉ ପଦ୍ମଫୁଲ ଗନ୍ଧ କାହାର, କାହାର ଚନ୍ଦନ ଗନ୍ଧ, କାହାର ମାନେ ଆମର ଜସ୍ମିନୀ ଗନ୍ଧ, କାହାର ମଲ୍ଲି ଫୁଲ ଗନ୍ଧ ଖାଲି ଦେହରୁ ଆସୁଥିବ, କି ଗନ୍ଧ। ଆଉ ସେମିତି ସେଣ୍ଟ ନ ପକେଇଲେ ମାନେ ଯେଉଁଠି ପୂଜା କରିବାକୁ ଯାଉଛନ୍ତି ଠାକୁର ଆଉ ତୃପ୍ତ ହେବେନି, ସ୍ୱାମୀ ବି ତୃପ୍ତ ହେବେନି। ଆଉ ମାନେ ବିଶ୍ୱ ବଲିଉଡ଼ କି ବଲିଉଡ଼ କି ଜଲିଉଡ଼ କି ଟଲିଉଡ଼ କି ହଲିଉଡ଼ କି ଜଲିଉଡ଼, ଯେତେ ହିରୋଇନ୍ ରହିଲେ ସମସ୍ତଙ୍କୁ ଚିତା କାଟିଦେବେ। ଆଉ ସମସ୍ତଙ୍କୁ ସେମାନେ କ'ଣ ଲିପଷ୍ଟିକ୍ ମାରନ୍ତି? ଆଙ୍କର ଯେଉଁ ଦି ଫାଳିଆ ଫାଳିଆ ଓଠ, ସେ ଓଠରେ ଯେଉଁ ପିଙ୍କ କଲର୍, ରେଡ଼୍ କଲର୍ ଯେଉଁ ଲିପଷ୍ଟିକ୍ ମାରିଦେବ, ବୋଧେ ସେମାନେ ପାଇନଥିବେ। ଏ 5 ଟଙ୍କିଆ 3 ଟଙ୍କିଆ ଯେଉଁ ନେଲ୍ ପଲିସ୍ ଆସୁନି, ସେଗୁଡ଼ାକ ମାରିଥିବେ ଡବଲ୍ ରଙ୍ଗ, ମାନେ ଥରେ ମାରିବେ ଶୁଖିଗଲା ପରେ ଆଉ ତାପରେ ପୁଣି ଥରେ ମାରା ହେଉଥିବ। ଆଉ ତାପରେ ସିନ୍ଦୁର ଲଗେଇ ସବୁଦିନ କଣ୍ଟା ଦେହରେ ସରୁ ଟିପାଟେ ମାରିଥିବେ, ସିନ୍ଦୁରଟା ମାରିଥିବେ, କିଏ ଟିକିଲିଟା ମାରିଥିବ। ସାବିତ୍ରୀ ଦିନ ଦେଖିବେ ଏଟିକିଟା ଏଇ ସିନ୍ଦୁର ଟୋପା ଏଇଠି ମାରି ସିନ୍ଥି ପୁରା ଏଇ ପର୍ଯ୍ୟନ୍ତ କୁଣ୍ଡେଇ ଦେଇଥିବେ, ମେଲା କରିଦେଇଥିବେ ଚୁଟିକି, ତା ଦେହରେ ପୁରା ଚଉଡ଼ା କରି ସିନ୍ଥିରେ ସିନ୍ଦୁର ମାରି କହିବେ ଆମେ ସାବିତ୍ରୀ। ଆଉ ତାପରେ କିବା ମଦୁଆ, କିବା ଗଞ୍ଜଡ଼ିଆ, କିବା ଭାଙ୍ଗୁଆ, ମାନେ ଯେତେ ଆଡ଼ିକ୍ସନ୍ ବାଲା ରହିଲେ, ନନ୍ ଆଡ଼ିକ୍ସନ୍, ଆଡ଼ିକ୍ସନ୍, ସମସ୍ତଙ୍କୁ ସ୍ତ୍ରୀମାନେ ତାଗିଦ କରିଥିବେ 8 ଦିନ ଆଗରୁ, ସାବିତ୍ରୀ ଦିନ ସକାଳୁ ଜୀବନୀ କୁଆଡ଼େ ଘର ଥବ। କିଲୋ କାହିଁକି, କାହିଁ କ'ଣ ସେଦିନ ହବ କି? ତୁ ତ ସାବିତ୍ରୀ କରୁ, ମୋର କ'ଣ ନିହାତି ଘରେ ରହିବା ଦରକାର ନା? ନିହାତି ରହିବା ଦରକାର, ମୁଁ ତୁମକୁ ମୁଣ୍ଡିଆ ମାରିବି। ଆରେ ବାପରେ ବାପ, ସେଦିନ ଆପଣମାନେ ଜାଣନ୍ତି ସ୍ତ୍ରୀ ଲୋକମାନେ, ଆମ ପରମ୍ପରା ଅଛି, ସ୍ତ୍ରୀ ଲୋକମାନେ ସାବିତ୍ରୀ ଦିନ ଗୋଟିଏ ମୁଣ୍ଡିଆ ମାରନ୍ତି, ଆଉ ବାକି ଜୀବନ ସାରା ସ୍ୱାମୀମାନେ ତାଙ୍କୁ ମୁଣ୍ଡିଆ ମାରନ୍ତି। ତାପରେ ଆଉ ଗୋଟେ କଥା ଜାଣିଛ, ଥୋକେ ଅଛନ୍ତି, ଏ ତ ଏବେ ସବୁ ମୋବାଇଲ ଯୁଗ, ମୋବାଇଲ ଯୁଗରେ ସେମାନେ କ'ଣ କରୁଛନ୍ତି, ମାନେ ଟ୍ରାଇପଡ଼ରେ ମୋବାଇଲକି ପୁରେଇ ଦେଲେ, ଥୋଇଦେଲେ, ସ୍ୱାମୀକି ମୁଣ୍ଡିଆ ମାରିଲେ, ଇଆଡ଼େ ମୋବାଇଲକୁ ଅନେଇଥିବେ, ସ୍ୱାମୀକି ଗୋଟେ ହାତରେ ମୁଣ୍ଡିଆ ମାରୁଥିବେ, ପୋଜ୍ କହିକି ଫଟୋ ଉଠେଇବେ, ତାକୁ ଫେସବୁକ୍ରେ ଅପଲୋଡ଼ କରିବେ ଆଉ ହ୍ୱାଟ୍ସଆପ୍ରେ ଛାଡ଼ିବେ। ତାପରେ ଆଉ ଥୋକେ ଅଛନ୍ତି, ମାନେ ସ୍ୱାମୀକି ଛିଡ଼ା କରିଦେବେ ଘର ଭିତରେ, ସ୍କ୍ରିନ୍ ଲଗେଇଦେବେ, ବଲ୍ ମାରିଦେବେ, ଟ୍ରାଇପଡ଼ରେ ଫୋନ୍ ରହିଲା, ନହେଲେ ଫୋନ୍ କେଉଁଠି ଗୋଟେ ଝରକା ଉପରେ ଥୋଇଦେବେ, ନହେଲେ ଟିଭି ଷ୍ଟାଣ୍ଡ ଉପରେ ଥୋଇଦେବେ, ଯେଉଁଠି ହେଲେ ଗୋଟେ ଥୋଇଦେବେ, ଯେମିତି ପୋଜ୍ ଆସିବ ସେଇଠି ଥୋଇଦେଇକି ସ୍ୱାମୀକି ଛାତି ଉପରେ ମାନେ ମୁଣ୍ଡଟାକୁ ରଖିଦେବେ, ସତିକି ଅଭିଷେକ ବାଳୁଆ ଛାତି ଉପରେ ଐଶ୍ୱର୍ଯ୍ୟା ରାୟ ମୁଣ୍ଡ ରଖିଛି। ତାପରେ ସ୍ତ୍ରୀ ସ୍ୱାମୀ ଏମିତି ଛାତିକି ଧରି ପକେଇବ ତା ସ୍ତ୍ରୀ ମୁଣ୍ଡକୁ, ତାପରେ କହିବ ମୋ ଫଟୋ କେମିତି ଲାଗୁଛି। ଆଉ କିଏ ସ୍ୱାମୀର କାନ୍ଧ ଉପରେ ଏମିତି କାନ୍ଧ ଥୋଇକି ମୋ ଫଟୋ କେମିତି ଲାଗୁଛି। ଆଉ କିଏ ପଛଆଡ଼େ ଏମିତି ନାଉ ହେଲା ଭଳିଆ, ସତିକି ମାନେ ଅଜା କାନ୍ଧରେ ନାତି ନାତୁଣୀ ନାଉ ହେଇଛି, ସେମିତି ନାଉ ହେଇ ପଡ଼ିଥିବ, କହିବ ମୁଁ କେମିତି ଲାଗୁଛି। ଆଉ କିଏ ମାନେ ମନ୍ଦିର ଯାଇଥିବ, ଭୋଗ ଥାଳି ଧରିଥିବ, ସେ ଭୋଗ ଥାଳିରେ ଏମିତି ଧରିକି ଟେକିକି ପୋଜ୍ କରିକି ଫଟୋ ଉଠେଇକି ମୁଁ କେମିତି ଲାଗୁଛି। ତାପରେ ତ ଦେଖିବ ମାନେ ସାବିତ୍ରୀ ଦିନ ସବୁ ପୋଷ୍ଟ କରିଦେବେ, ତା ପରଦିନ ଦେଖିବ, ତା ଘଣ୍ଟାଏ 2 ଘଣ୍ଟା କି 3 ଘଣ୍ଟା ବାଦ ଦେଖିବ ଖାଲି ତ ମାଳ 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 କମେଣ୍ଟ ତାଙ୍କ ପୋଷ୍ଟ ଉପରେ ଗଦା ହେଇଯିବ। କିଏ କହିବ ତୁମର ପୋଟଳ ଚିରା ଆଖି, କିଏ କହିବ ତୁମ ଓଠ ନୁହଁ ସେ ଗୋଲାପ କଢ଼ି, କିଏ କହିବ ତୁମ କାନର ଇୟର ରିଙ୍ଗ ଭଲ ଲାଗୁଛି, କିଏ ଲେଖିଥିବ ଏକ୍ସେଲେଣ୍ଟ ଲୁକ୍, କିଏ ଲେଖିଥିବ very very beautiful, very very beautiful. ଯିଏ ପଠେଇ ନଥିବେ ଦେଖିବେ ଟିକି ଟିକି ପାନପତ୍ର ସବୁ ମେଞ୍ଚାଏ ଗେଞ୍ଜିକି ପଠେଇଦେବେ, ମାନେ ସେ ଯାଉନଥିବ ଭାଇରେ, ତାକୁ ଗେଞ୍ଜିକି କୁଥେଇକି ପଠେଇଦେବେ, ଗେଞ୍ଜିକି ଯା, ସେ ନେଟୱାର୍କ ପାଉନଥିବ, ଯାଉନଥିବ, ଗେଞ୍ଜିକି ପଠେଇଥିବେ। ଆଉ ଥୋକେ ଅଛନ୍ତି ମାନେ ହ୍ୱାଟ୍ସଆପ୍ରେ ଛାଡ଼ି ଦେଇଥିବେ ତାଙ୍କ ବାପ ଘରକୁ, ତାଙ୍କ ମାମୁଁ ଘରକୁ, ଆଉ ଭିଣେଇ ଘରକୁ, ଭଉଣୀ ଘରକୁ।
ମାନେ ଶାଢ଼ୀ ମୁଁ ପିନ୍ଧିଛି କି, ପେଟରୁ ଅଧେ ଲୁଗା କାଢ଼ିଦେବେ, ଫଟୋ ଉଠେଇଦେବେ। ତାପରେ ତାଙ୍କ ଚୁଟିକି, ଚୁଟି ଅରାକ ଯେଉଁ ଘୋଡ଼ା ନାଞ୍ଜିଆ ବାଳ, ସେ ବାଳ ଗୁଡ଼ା ସବୁ ମାନେ ଅଗ ଦେଖିକି ସବୁ ଫାଟିକି ଦିଫାଳ ଲେଖା ହେଇଥିବ, ସାମ୍ପୁ ମାରିକି ସାବୁନ ମାରିକି ପୁରା ଫଟେଇ ଦେଇଥିବେ ସେ ବାଳକୁ। ହଁ, ସିଏ ମାନେ ଛାତି ଉପରେ ପକେଇ ଦେଇଥିବେ, ଛାତି ଉପରେ ପକେଇ ଦେଇକି ଛାଡ଼ି ଦେଇଥିବେ, ମୁଁ କେମିତି ଲାଗୁଛି। ଆଉ ତାପରେ ଆଉ ଥୋକେ ଅଛନ୍ତି, ମାନେ ସିଏ କ'ଣ କରିବେ ନା, ଗାଁ ଗହଳିରେ ଦେଖିଥିବେ ନଡ଼ିଆ ତେଲ, ଗନ୍ଧିଆ ନଡ଼ିଆ ତେଲ ମାରିକି ମାନେ ପୁରା ଚିପକି ଯିବ ସେ ଚୁଟିରେ, ସେତିକି କିଛି ନାହିଁ, ପୁରା ଏମିତି ମୁଠେଇଲେ ମୁଠେ ହେଇଯିବ, ମାନେ କାଦୁଆ କାଦୁଆ ଚୁଟି, ତାକୁ ପଠେଇ ନେଇଥିବେ ଏମିତି ଛାତି ଉପରେ ପକେଇକି, ମୁଁ କେମିତି ଲାଗୁଛି। ହଁ, ତାପରେ ତ ଦେଖିବ ମେସେଜ ଗଦା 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 ମେସେଜ, ତାକୁ ସେ ଅପଡେଟ୍ କରୁ କରୁ ବେଳେ ପଡ଼ିଯିବ। ଆଉ ଓଷା କ'ଣ କରିବେ? ବାକି ରହିଲା ଆଉ ଥୋଡ଼େ କ'ଣ କରିବେ ନା, ମାନେ ଦେଖିବ ସ୍ୱାମୀର ଟାକୁଆ ଗାଲ, ତାଙ୍କର ହେଉଛି ପ୍ରୀତି ଜିନ୍ତା ଭଳିଆ ପୁରା ପୁଚୁକିକି ଗାଲ ଥବ। ହଁ, ସେ ସବୁ ଗୋଟେ ଟାକୁଆ ଗାଲ ଦିହରେ, ସ୍ୱାମୀଙ୍କ ଟାକୁଆ ଗାଲ ଦିହରେ ଆଙ୍କର ଯେଉଁ ପୁଚକା ଗାଲ, ତାକୁ ସେଟ୍ କରିକି ଯୋଡ଼ିକି ମୁହଁକୁ ପଠେଇ ନେଇଥିବେ, ଆମ ଯୋଡ଼ି କେମିତି ଲାଗୁଛି। ହଁ, ବିଶ୍ୱର ସବୁଠାରୁ ଏକ ନମ୍ବର ଯୋଡ଼ି, ମାନେ ମେସି କମେଣ୍ଟରେ ଆସିଥିବ, ମାନେ ୱାର୍ଲଡ ନମ୍ବର ୱାନ୍ ଯୋଡ଼ି। କିଏ ପଠେଇଥିବ? ଏକ୍ସେଲେଣ୍ଟ ଯୋଡ଼ି। କିଏ ପଠେଇଥିବ? ଯୋଡ଼ି ସଲାମତ ରହେ, ଭଗବାନ କରନ୍ତୁ। ହଁ, ଏମିତି ସାବିତ୍ରୀ ନ ହଉ। ତାକୁ କୁହନ୍ତି ଭାଇ କଞ୍ଚା ସାବିତ୍ରୀ।